ଦଶାନନ କରି ଲଙ୍କା ପୋଡ଼ି ଏବେ ପରିଣାମ ଭୋଗୁଛନ୍ତି। ଏବେ ସୌମିତ୍ରୀ ସମର ପ୍ରାଙ୍ଗଣେ। ତେଣୁ ତାଙ୍କ ଉପଚାର ପାଇଁ ଧାଇଁ ଆସିଛୁ। ଚାଲ ଚାଲ, ଯିବା ଏବେ ମୋର ସଙ୍ଗେ।
କିନ୍ତୁ ମୁଁ ଯେ ରାଜା ଦଶାନନଙ୍କର ଦାସ, ତାଙ୍କ ଆଜ୍ଞା ମୁଁ ଅବଜ୍ଞା କରିପାରିବି ନାହିଁ। ତାଙ୍କ ବିନା ଅନୁମତିରେ ଯାଇପାରିବି ନାହିଁ ତୁମ୍ଭରି ସଙ୍ଗତେ। ମୋତେ କ୍ଷମା କର ହନୁମାନ।
ଏବେ ତୁମକୁ ବଳପୂର୍ବକ ନେଇଯିବି। ଦେଖିକି ଖୁସି ହେବେ ପ୍ରଭୁ ରାଘବ ରାଜୀବ ଲୋଚନ। ଜୟ ଶ୍ରୀରାମ।
ବୈଦ୍ୟରାଜ ସୁଷେଣ, ଦେଖ ବୈଦ୍ୟରାଜ, ଭାଇ ମୋର ଶୋଇଛନ୍ତି ସମର ପ୍ରାଙ୍ଗଣେ। ରଜନୀ ଆସିଲେ ସେ ଆଉ ନ ବଞ୍ଚିବେ କେବେ। ଉପାୟ ଏକ ଶୀଘ୍ର କର ହେ ମହାନ।
କିନ୍ତୁ ପ୍ରଭୁ, ମୁଁ ରାବଣ ରାଜ୍ୟର ବୈଦ୍ୟରାଜ ଅଟେ, ନାମ ମୋ ସୁଷେଣ। କାଲି ଯଦି ଯିଏ ଜାଣିବ ସେ ମୋର ଔଷଧରୁ ବଞ୍ଚିଛନ୍ତି ବୀର ଲକ୍ଷ୍ମଣ ବୋଲି, ତେବେ ରାଜ୍ୟରୁ ମୋତେ ବହିଷ୍କାର କରିଦେବେ।
ଚିନ୍ତା କର ନାହିଁ ଦୈତ୍ୟରାଜ, ଆପଣଙ୍କ ପାଇଁ ଦ୍ୱାରପଥ ଖୋଲା ଅଛି। କାଳ ବିଳମ୍ବ ନ କରି ଶୀଘ୍ର ଭାଇ ମୋର ଲକ୍ଷ୍ମଣର ଜୀବନ ରକ୍ଷା କର।
ପ୍ରଭୁ,
ଗନ୍ଧମାର୍ଦ୍ଦନ ପର୍ବତରେ ଅଛି।
ଗନ୍ଧମାର୍ଦ୍ଦନ ପର୍ବତରେ ଅଛି ବିଶଲ୍ୟକରଣୀ।
ତାର ପତ୍ର ଆଣି
ତାର ପତ୍ର ଆଣି ଲକ୍ଷ୍ମଣ କ୍ଷତରେ ଦେଲେ ସେ ନିଶ୍ଚୟ ଭଲ ହୋଇଯିବେ।
ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ଯାଉଅଛି ଶୀଘ୍ର ମୁହିଁ ଗନ୍ଧମାର୍ଦ୍ଦନ ଅଭିମୁଖେ।